ତୁଳସୀ ଦୁଇ ପତ୍ରରୁ ବାସେ, କଥାଟା ଯେମିତି ଶୁଣିବାକୁ ଭଲ ଲାଗେ, ଠିକ୍ ସେହିଭଳି ମୟୂରଭଞ୍ଜ ଗ୍ରାମାଞ୍ଚଳରେ ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଝାଟିପଟା ଗ୍ରାମ ପଞ୍ଚାୟତର ମଙ୍ଗଳପୁର ଗ୍ରାମର ଅଚ୍ୟୁତ ପରିଡ଼ା ଓ ସବିତା ପାଳଙ୍କ ପୁଅ ସ୍ୱୟଂ ପରିଡ଼ା କ୍ଷେତ୍ରରେ ଚଳିତ ବର୍ଷ ହୋଇଥିବା ଓଜେଇ ପରୀକ୍ଷାରେ ମାର୍କ ସମୁଦାୟ 720 ଥିବା ବେଳେ ସେଥିରୁ 695 ମାର୍କ ରଖି ଓଡ଼ିଶାରୁ କୃତକାର୍ଯ୍ୟ ହାସଲ କରିଛନ୍ତି। ସ୍ୱୟଂଙ୍କ କହିବା କଥା, ତାଙ୍କର ସଫଳତା ପଛରେ ବାପା ଓ ମାଆଙ୍କ ଗୁରୁତ୍ୱ ଥିବା ବେଳେ ବାପା ମା ଉଭୟ ଶିକ୍ଷକତା କରିବା ସହିତ ପୁଅକୁ ସଫଳତା ଦିଗରେ ବେଶ ହାତ ବଢ଼ାଇଥିଲେ, ଯାହାଫଳରେ ନଳଗଜା ହାଇସ୍କୁଲରେ 95% ମାର୍କ, ସେହିଭଳି +2ରେ ସରସ୍ୱତୀ ବିଦ୍ୟା ମନ୍ଦିର ବ୍ରହ୍ମପୁର ଗଞ୍ଜାମ କଲେଜରୁ 95% ମାର୍କ ରଖି କୃତକାର୍ଯ୍ୟ ହାସଲ କରିଥିଲେ। ସ୍ୱୟଂଙ୍କ ସଫଳତା ହାସଲ ପାଇଁ ସମସ୍ତ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ମୋରଡ଼ା ଅଞ୍ଚଳର ଯୁବ ସମାଜସେବୀ ତରୁଣ କୁମାର ଦେ ସ୍ୱୟଂଙ୍କୁ ଭାଗବତ ଗୀତା ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଛନ୍ତି। Bureau report, Kalinga ଫୋକସ୍।
ମୋ ନାମ ସ୍ୱୟଂ ପରିଡ଼ା। ଆଉ ମୁଁ ଏ ବର୍ଷ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ ହେଇଥିଲା ନିଟ୍ରେ, ଅଲ୍ ଇଣ୍ଡିଆରେ 190 ର୍ୟାଙ୍କ ଅଛି। ଆଉ ଏଥର ଭୁବନେଶ୍ୱର ଏମ୍ସରେ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛି।